ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ସବଜିକୁ ଫ୍ରାଏ କରିବା ଭିତରେ ଦେଖିପାରୁଥିବେ ଗୁନୁ ମାମା school
To the city streets, we began to feel the fire. We rise.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି ଏଇ 10ଟା। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ଆଜି ମୁଁ ଭାବିଲି ବହୁତ ଦିନ ହେଲା ମାନେ ଭାବୁଥିଲି ଗୋଟେ ଥାଳିର ରେସିପି ବନେଇବି ବୋଲି। ତ ଫାଇନାଲି ଆଜି ଭାବିଲି କି ବନେଇବି ବୋଲି, ଯାହାକି ଗୋଟେ ମିନି ଥାଳିର ରେସିପି ଭାବିଲି କି ଆପଣମାନଙ୍କୁ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, କୁନୁ ମାମା ଏବେ ସ୍କୁଲ ପଳେଇଛନ୍ତି ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ତ ଗଲା ପରେ ନା ଫ୍ରେଣ୍ଡସ୍, ମୋର ସବୁ କାମ କମ୍ପ୍ଲିଟ୍ କରିସାରିକି ମୁଁ ଏବେ ଆସି ଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଥିପାଇଁ ନା ମୁଁ ଏଠି ସବଜି ନା କାଟିବାକୁ ଷ୍ଟାର୍ଟ କରିନେଲିଣି। ଆଉ କୁନୁ ମାମା ଆସିବା ପୂର୍ବରୁ ଟ୍ରାଏ କରିବି କି କମ୍ପ୍ଲିଟ୍ କରିଦେବା ପାଇଁ, କାହିଁକିନା ଯେହେତୁ ଲେଟ୍ ହେଇଗଲାଣି। ଆଉ କୁନୁ ମାମାଙ୍କର ଯେହେତୁ ଏବେ ଏକ୍ଜାମ୍ ଚାଲିଛି, କୁନୁ ମାମା ଜଲ୍ଦି ପଳେଇ ଆସୁଛନ୍ତି। ତ ଟ୍ରାଏ କରିବି, ଯଦି ହେଇପାରିଲା ତ ଠିକ୍ ଅଛି, ଯଦି ନ ହେଇପାରିଲା ତ ଆସିଲା ପରେ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ପ୍ରଥମେ ମୁଁ ସବଜିକୁ କାଟିଦେଲି। କାଟି ସାରିଲା ପରେ ଏବେ ଆସିଗଲି। ପ୍ରଥମେ ମୁଁ ନା ଫ୍ରେଣ୍ଡସ୍ ଡାଲି ବସେଇବି, ଯେଉଁଟାକି ପ୍ଲେନ୍ ଡାଲି। ତ ସେଥିଲାଗି ମୁଗକୁ ନା ଫ୍ରେଣ୍ଡସ୍ ଫ୍ରାଏ କରିକି ମୁଁ ମୁଗ ଜାଇକୁ ନେଇଗଲି। ତା ସହିତ ନା ହରଡ଼ ଡାଲି କିଛି ଆଡ଼୍ କରିନେଲି। ଏଥିରେ ନା ଫ୍ରେଣ୍ଡସ୍ ପାଣି ଆଡ଼୍ କରିକି ଏଥିରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାପରେ ନା ଫ୍ରେଣ୍ଡସ୍, ସେଇଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ଏଇଟା ଗୋଟେ ହେଲା ଟିପ୍ସ, ଯେଉଁଟାକି ନା ଫ୍ରେଣ୍ଡସ୍ ଡାଲିରେ ସିଟି ଆସିଲା ପରେ ବାହାରକୁ ଲିକେଜ୍ କରିନଥାଏ ଆଉ ଯେଉଁଟାକି ପ୍ରେସର୍ ବେଶୀ କିଛି ଗନ୍ଧା ବି ହେଇନଥାଏ। ତ ଫ୍ରେଣ୍ଡସ୍, ଡାଲିକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ବି ଛାଡ଼ିନେଲି। ତ ଫ୍ରେଣ୍ଡସ୍, ସେକେଣ୍ଡ ଆଉ ଗୋଟେ ପ୍ରେସର୍ ମୁଁ ବାସ୍ ରଖିନେଲି ଗ୍ୟାସ୍ ଉପରେ। ତ ରଖିବା ପରେ ଗରମ ହେଇଯିବା ପରେ ନା ଫ୍ରେଣ୍ଡସ୍ ପ୍ରେସର୍, ତ ମୁଁ ଏଥିରେ ନା ରିଫାଇନ୍ ତେଲ 2 ଚାମଚ ଆଡ଼୍ କରିନେଲି। ତ ତାପରେ ନା ଫ୍ରେଣ୍ଡସ୍, 2 ଚାମଚ ମୁଁ ଏଠି ଜିରା ଆଡ଼୍ କରିନେଇଛି, କାହିଁକିନା ମୋତେ ଯେହେତୁ ଜିରା ରାଇସ୍ ବନେଇବାର ଅଛି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏବେ ନା ଚାଉଳକୁ ଧୋଇକି ଏବେ ଆଡ଼୍ କରିନେଲି। ତ ଧୋଇ ନା ନର୍ମାଲ୍ ଚାଉଳ ମୁଁ ଏଠି ଆଡ଼୍ କରିଛି, ନା ବିରିୟାନୀ ଚାଉଳ ବି ଆଡ଼୍ କରିନି କି ଫ୍ରାଏ ରାଇସ୍ର ଚାଉଳ ଆଡ଼୍ କରିନି। ବାସ୍ ଯେଉଁ ଚାଉଳ ମୁଁ ଡେଲି ୟୁଜ୍ କରେ, ସେଇ ଚାଉଳକୁ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍ ତାକୁ ଭଲ ଭାବରେ ମିଶାଇ ନେଲି ଆଉ ଗୋଟେ ମିନିଟ୍ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିନେଲି। ଆଉ ଯେହେତୁ ମୁଁ ଏଥିରେ ନା ଫ୍ରେଣ୍ଡସ୍ ଗୋଟେ ଗ୍ଲାସ୍ ମୁଁ ଏଥିରେ ଆଡ଼୍ କରିଥିଲି ଚାଉଳ, ତ ସେଇ ହିସାବରେ 2 ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରିନେଲି। ଆଉ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିକି ଆକୁ ଟିକେ ଭଲ ଭାବରେ ମିଶାଇ ନେଲି। ଆଉ ଆକୁ ନା ଫ୍ରେଣ୍ଡସ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ କଭର୍ କରିକି ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଭାତ ଆଉ ଡାଲି ହେଇଗଲା ଏବେ ରେଡ଼ି। ତ ତା ଭିତରେ ମୁଁ ଚାଲିଲି କି ସବଜି ତ କାଟି ନେଇଥିଲି, ବାକି ମସଲା କିଛି ରେଡ଼ି କରିନଥିଲି କି ମସଲା ରେଡ଼ି କରିବା ପାଇଁ। ତ ଫ୍ରେଣ୍ଡସ୍, ମସଲା ରେଡ଼ି କରୁଥିବା ଭିତରେ ତ ଏଠି ସିଟି ଆସିଯାଇଛି, ଦେଖିପାରୁଥିବେ କି ରାଇସ୍ର ଗୋଟେ ସିଟି ଆସିଯାଇଛି, ତା ସହିତ ଡାଲିର ବି ଗୋଟେ ସିଟି ଆସିଯାଇଛି। ଏବେ ମୁଁ ବାହାର କରିନେଲି। ତ ତାପରେ ନା ଫ୍ରେଣ୍ଡସ୍, ଏବେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍ ମସଲା ବି ରେଡ଼ି କରିନେଲି। ଏବେ ମୁଁ ଆସିଗଲି ଯେଉଁ ପ୍ଲେନ୍ ଡାଲି ବସେଇଥିଲି, ତ ତାକୁ ନା ଫ୍ରେଣ୍ଡସ୍ ତଡ଼କା ଦେବା ପାଇଁ। ତ ସେଥିଲାଗି ନା କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ କିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି ଆଉ ଟିକେ ହିନୁ ଆଡ଼୍ କରିନେଲି। ଆଉ ଛେଚିକି ରଖିଥିବା ଅଦା ଆଉ ମାନେ ରସୁଣକୁ ଏଇଠି ଆଡ଼୍ କରିନେଲି। ଆଉ ମୁଁ କଞ୍ଚା ଲଙ୍କା ଏଇଠି ଆଡ଼୍ କରିନି, କାହିଁକିନା ଗୁନୁ ମାମା ଯେହେତୁ ଖାଇବ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଏଇଠି ୟୁଜ୍ କରିନି। ତ ଫ୍ରେଣ୍ଡସ୍, ୟାର କଞ୍ଚା ସ୍ମେଲ୍ ଯିବା ପରେ, ୟାର ବାସ୍ନା ଆସିବା ପରେ ରସୁଣର, ଏଇଠି ମୁଁ ପିଆଜକୁ ଆଡ଼୍ କରିନେଲି। ତ ପିଆଜକୁ ଟିକେ ହାଲକା ଫ୍ରାଏ କରିନେଉଛି। ପିଆଜ ଫ୍ରାଏ ହେଇଯିବା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଟମାଟୋକୁ ଆଡ଼୍ କରିନେଉଛି। ତ ଟମାଟୋକୁ ଆଡ଼୍ କରିକି ଟମାଟୋକୁ ଏବେ ନା ଫ୍ରେଣ୍ଡସ୍ ଭଲ ଭାବରେ ମିଶାଇ ନେଲି। ମିଶାଇ ଦେଇକି ଆକୁ ଏବେ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିବ ତ ଟମାଟୋ ସିଝିଗଲାଣି। ଆଉ ଏବେ ଯେଉଁ ଡାଲି ମୁଁ ସିଝେଇକି ରଖିଥିଲି, ତ ଡାଲିକି ଏବେ ଆଡ଼୍ କରିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ପ୍ଲେନ୍ ଡାଲି ହେଇଗଲା ରେଡ଼ି। ତ ଏଇଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରିନେଲି, ତ ବାହାର କରିନେଲି ତାକୁ। ତ ତାପରେ ଆସିଗଲି କି ଫ୍ରେଣ୍ଡସ୍ ସେକେଣ୍ଡ ଥାର୍ଡ଼ଟାରେ ନା ଫ୍ରେଣ୍ଡସ୍ ମୁଁ ଦହି ବାଇଗଣ ବନେଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍ ଏଠି କିଛି ଫ୍ରେଶ୍ ଦହି ନେଇଗଲି। ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି ଆଉ ଟିକେ ହେଙ୍ଗୁ ଆଡ଼୍ କରିନେଲି ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏଥିରେ ପାଣି ଦେଇକି ନା ଫ୍ରେଣ୍ଡସ୍ ଭଲ ଭାବରେ ଆକୁ ମିଶାଇ ନେଲି।
ତ ପୁରା ଯେମିତି ହିଁ କ୍ରିମ୍ ଟାଇପ୍ର, ସେଇ ଟାଇପ୍ର ହିଁ କରିନେଲି ଚାମଚ ସାହାଯ୍ୟରେ। ତାପରେ ଏଥିରେ ଅଳ୍ପ ଟିକେ ଟିକେ ପାଣି ରଖିଦେଇକି ତାକୁ ବେଶୀ ନା ପତଳା, ବେଶୀ ନା ମୋଟା, ମୁଁ ଏମିତି ହିଁ ନର୍ମାଲି ଦହିକୁ ରେଡ଼ି କରି ରଖିନେଲି। ତା ସହିତ ନା ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଲମ୍ବା ଲମ୍ବା ସ୍ଲାଇସ୍ର ମୁଁ ଏଠି ବାଇଗଣକୁ କାଟି ନେଇଛି। ଏଥିରେ ହଳଦୀ ପାଉଡ଼ର, ତାପରେ ସ୍ୱାଦ ହିସାବରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେଲି। ଆଉ ନା ଫ୍ରେଣ୍ଡସ୍, ସେଥିରେ ମୁଁ ଆଡ଼୍ କରିପାରିଲିନି ଅଦା ରସୁଣର ପେଷ୍ଟ, କାହିଁକିନା ଯେହେତୁ ଲେଟ୍ ହେଇଯାଇଥିଲା, ତ ସେଥିଲାଗି। ତାକୁ ଭଲ ଭାବରେ ମିଶାଇ ନେଲି। ତ ମିଶାଇକି ଏବେ ନା ଫ୍ରେଣ୍ଡସ୍, ସେଇ ସେମ୍ କଡ଼େଇକୁ ଗରମ କରିନେଲି। ଗରମ ହେଇଯିବା ପରେ ନା ଫ୍ରେଣ୍ଡସ୍, ସେଥିରେ ନା ତେଲ ଗୋଟେ ଚାମଚ ଆଡ଼୍ କଲି, କିଛି ସୋରିଷ ଆଡ଼୍ କଲି। ତାପରେ ନା ଫ୍ରେଣ୍ଡସ୍, ଦୁଇଟା ଶୁଖିଲା ଲଙ୍କା ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଲି, ଯେଉଁଟାକି ନା ଫ୍ରେଣ୍ଡସ୍, ଦହିରେ ତଡ଼କା ଦେବା ପାଇଁ। ତାପରେ ବାଇଗଣଟାକୁ ମୁଁ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଦହିରେ ମୁଁ ଏବେ ତଡ଼କାଟା ଦେଇଦେଲି। ତ ଦହିର ତଡ଼କା ହେଇଗଲା ଏବେ ରେଡ଼ି। ତାପରେ ଚାଲିଲି ସେଇ ସେମ୍ କଢ଼େଇରେ ନା ଫ୍ରେଣ୍ଡସ୍, ବନେଇବା ବାଇଗଣଟାକୁ ଫ୍ରାଏ କରିବା ପାଇଁ। ତ ଦହିରେ ତଡ଼କା ଦେଇ ସାରିଲା ପରେ ଭଲ ଭାବରେ ତାକୁ ମିଶାଇ ଦେଲି। ମିଶାଇ ସାରିକି ଏବେ ନା ଫ୍ରେଣ୍ଡସ୍, ସେଇ ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଛି। ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିନି, କାହିଁକିନା ବାଇଗଣଟା ଟେଷ୍ଟ ଲାଗିଥାଏ ସୋରିଷ ତେଲରେ। ତ ସୋରିଷ ତେଲ ଆଡ଼୍ କରିକି ତାକୁ ଏବେ ବାଇଗଣକୁ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଫ୍ରାଏ କରିନେଲି। ତ ଫ୍ରାଏ କରିସାରିବା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଦହିରେ ଆଡ଼୍ କରିନେଲି, ତ ଗୋଟେ ଗୋଟେ କରିକି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦହି ବାଇଗଣ ଏବେ ହେଇଗଲା କି ରେଡ଼ି। ଆଉ ନା ଏଥିରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ମିଶାଇକି ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ତ ଫାଇନାଲି ରେଡ଼ି। ତ ଫ୍ରେଣ୍ଡସ୍, ସେ ପୁଣି ଆସିଗଲି ସେଇ ସେମ୍ କଡ଼େଇରେ। ତ ଆଉ କିଛି ତେଲ ଆଡ଼୍ କରିନେଲି, ଯେଉଁଟାକି ରିଫାଇନ୍ ତେଲ। ଆଉ ମୁଁ କାଟିକି ରଖିଥିବା କୋବି, କ୍ୟାପ୍ସିକମ୍ ଆଉ ଗାଜର ଆଉ ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ନା ଫ୍ରେଣ୍ଡସ୍, ଆକୁ ନା ମିଡ଼ିୟମ୍ ଫ୍ଲେମ୍ରେ ତ 1 ମିନିଟ୍ରୁ 2 ମିନିଟ୍ ପୁରା ଫ୍ରାଏ କରିନେଉଛି। ତାପରେ ଆକୁ ମସଲା ସହିତ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ସବଜିକୁ ପୁରା ଭଲ ଭାବରେ ମିଶାଇ ନେଲି। ମିଶାଇ ନେଇକି ଆକୁ ଏବେ ମୁଁ ଛାଡ଼ି ନେଉଛି କଭର୍ କରିକି 1 ମିନିଟ୍ ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ମୁଁ ସବଜିକୁ ଫ୍ରାଏ କରିବା ଭିତରେ ଦେଖିପାରୁଥିବେ, ଗୁନୁ ମାମା ସ୍କୁଲରୁ ଆସି ଯାଇଛନ୍ତି ଆଉ ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ନା ଫ୍ରେଣ୍ଡସ୍, ସବଜି ଆଉ ତା ସାଙ୍ଗରେ ଫ୍ରାଏ କରିଦେଇଛି ଯେଉଁ କୋବିକି, ତା ସହିତ ଆଳୁକୁ ବି ଫ୍ରାଏ କରି ରଖିଛି। ବାସ୍, ମୁଁ ତାକୁ ଫ୍ରାଏ କରିବି ମସଲା ସହିତ। ତ ଚାଲି, ଆଉ ବେଶୀ କିଛି ଲେଟ୍ କରୁନି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମାକୁ ବି ମୋତେ ଗାଧେଇବାକୁ ପଡ଼ିବ। ଗାଧେଇକି ତାକୁ ବି ଲଞ୍ଚ କରିବାକୁ ପଡ଼ିବ। ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ଷ୍ଟାର୍ଟ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିଗଲି କି ସବଜି ବନେଇବା ପାଇଁ। ତ ସବଜି ନା ଫ୍ରେଣ୍ଡସ୍, କଡ଼େଇ ଗରମ କରିନେଇଥିଲି। ସେଥିରେ ନା ଫ୍ରେଣ୍ଡସ୍, ତେଲ ଆଡ଼୍ କରିନେଲି। ତ ତେଲ ଟିକେ ଗରମ ହେଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିନେଲି। ଚିନିର କଲର୍ ଚେଞ୍ଜ ହେଇଯିବା ପରେ କିଛି ଜିରା ଆଡ଼୍ କରିନେଲି। ଜିରା ଫୁଟିଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ଚପିଂ କରିକି ରଖିଥିଲି ଅଦା, ରସୁଣ, ପିଆଜର କୁ ଏଇଠି ଆଡ଼୍ କରିନେଲି। ତ ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍, ଏବେ ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇ ନେଇକି ଆକୁ ନା ଫ୍ରେଣ୍ଡସ୍, ମୁଁ 1 ମିନିଟ୍ ପାଇଁ ଏବେ ଛାଡ଼ି ନେଉଛି, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପିଆଜର କଞ୍ଚା ସ୍ମେଲ୍ ଯିବା ପରେ ଏବେ ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି ଆଉ ରସୁଣର ବି। ତାପରେ ଏଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିନେଲି। ପାଣି ତ କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଏଥିରେ ପାଉଡ଼ର ମସଲା ୟୁଜ୍ କରିବି, ତ ସେଥିଲାଗି ତ ପାଣି ଟିକେ ୟୁଜ୍ କଲି, ନହେଲେ ପାଉଡ଼ର ମସଲା ଜଳିଯିବାର ଚାନ୍ସ ଅଛି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏଥିରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଏଠି ଆଡ଼୍ କରିନେଲି ଚିକେନ୍ ମସଲା ଆଉ ଗୋଟେ ଚାମଚ ମୁଁ ଆଡ଼୍ କଲି ସବଜି ମସଲା। ତାପରେ ଅଧା ଚାମଚ ମୁଁ ଏଠି ୟୁଜ୍ କରିଛି କି ଗରମ ମସଲା, ଆଉ ଅଧା ଚାମଚ ନା ଫ୍ରେଣ୍ଡସ୍, ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ତାପରେ ଏଇଠି ନା ଫ୍ରେଣ୍ଡସ୍, ମୋ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଆଡ଼୍ କରିନେଲି କି ହଳଦୀ ପାଉଡ଼ର। ତ ଆକୁ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଦେଖିପାରୁଥିବେ, ତା ଭିତରେ ପାଣି ବି ଶୁଖିଗଲାଣି। ତ ଏଥିରେ ବି ନା ଫ୍ରେଣ୍ଡସ୍, ପାଣି ଅଳ୍ପ ଟିକେ ଆଉ ଆଡ଼୍ କରିନେଲି। ତ ପାଣି ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ନା ଫ୍ରେଣ୍ଡସ୍, ଏହାକୁ 2ରୁ 3 ମିନିଟ୍ କଷିଲା ପରେ, ତ ଏହାର ଟିକେ କଞ୍ଚା ସ୍ମେଲ୍ ଯିବା ପରେ, ତ ମୁଁ ଏଇଠି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଇଛି। ତ ଆଡ଼୍ କରିକି ଆକୁ ଏବେ କଭର୍ କରିନେଲି। ତ ଫ୍ରେଣ୍ଡସ୍, ଟମାଟୋ ଏଇଠି ସିଝିଯିବା ପରେ, ମସଲା ପୁରା କଷି ହେଇଯିବା ପରେ, ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି କୋବି, ଆଳୁ ଆଉ ତା ସହିତ ଗାଜର ଆଉ ମଟରକୁ, କ୍ୟାପ୍ସିକମ୍କୁ ଏବେ ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ପୁରା ଭଲ ଭାବରେ ଆକୁ ମିଶାଇ ନେଉଛି। ମିଶାଇକି କଭର୍ କରିକି ମୁଁ ଛାଡ଼ି ନେଉଛି ଆକୁ ଲୋ ଫ୍ଲେମ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ ମୁଁ ଏଠି 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କୋବିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ତାକୁ ମୁଁ ଅଫ୍ କରିନେଲି ଗ୍ୟାସ୍କୁ।
ତ ୟା ପରେ ଆସିଗଲି ନା ଫ୍ରେଣ୍ଡସ୍ ଆଉ ଗୋଟେ ଡିଶ୍ ବନେଇବା ପାଇଁ, ଯେଉଁଟାକି ହେଉଛି କି ଆଳୁ ଭର୍ତ୍ତା। ଯେଉଁଟାକି ନା ଫ୍ରେଣ୍ଡସ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଠି ବଏଲ୍ କରିଦେଇଥିଲି ଆଉ ସେଥିରେ ନା ଫ୍ରେଣ୍ଡସ୍ ତାକୁ ପୁରା ଚୋପା ଛଡ଼େଇକି ତାକୁ ଭଲ ଭାବରେ ଚକଡ଼ି ନେଲି। ତ ଏଥିରେ ନା ଫ୍ରେଣ୍ଡସ୍ ସୋରିଷ ତେଲ ମୁଁ ଗୋଟେ ଚାମଚ ଆଡ଼୍ କରିନେଇଛି ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ ସୋରିଷ ତେଲ ଆଡ଼୍ କଲେ। ତ ସେଥିଲାଗି ତ ସୋରିଷ ତେଲକୁ ଆଡ଼୍ କରିନେଲି। ତାପରେ ଜିରା ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ହିସାବରେ ଲୁଣ। ତାପରେ ନା ଫ୍ରେଣ୍ଡସ୍ ସେଇଥିରେ କିଛି କଞ୍ଚା ଲଙ୍କା କାଟିକି ତାକୁ ଆଡ଼୍ କରିନେଲି ଆଉ କିଛି କାକୁଡ଼ି ପିଆଜକୁ ଆଡ଼୍ କରିକି କିଛି ଧନିଆ ପତ୍ର ଆଡ଼୍ କରିନେଲି। ତାପରେ ନା ଫ୍ରେଣ୍ଡସ୍ ସେଇଠି ଆଡ଼୍ କରିନେଲି କି ଓଡ଼ିଶା ମିକ୍ସଚର୍, ଯେଉଁଟାକି ନା ଫ୍ରେଣ୍ଡସ୍ ଭାଉଜ ନେଇକି ଆସିଥିଲେ ଓଡ଼ିଶାରୁ, ତ ସେଇଟାକୁ ବି ଆଡ଼୍ କରିନେଲି। ତ ଫାଇନାଲି ରେଡ଼ି ହେଇଗଲା। ଏବେ ମୁଁ ଥାଳି ଆପଣମାନଙ୍କୁ ଦେଖାଇ ଦେଉଛି ବନେଇକି, ଯେଉଁଟାକି ଗୋଟେ ମିନି ଥାଳିର ମାନେ ରେସିପି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଡାଲି, ତା ସହିତ ଏଇଟା ହେଲା ଗୋବି ଫ୍ରାଏ, ତା ସହିତ ନା ଫ୍ରେଣ୍ଡସ୍ ଦହି ବାଇଗଣ ଆଳୁ ଭର୍ତ୍ତା, ତା ସହିତ ଏଇଟା ହେଉଛି କି ଜିରା ରାଇସ୍। ତ ଫ୍ରେଣ୍ଡସ୍, ଟିକେ ସୁନ୍ଦର ଲାଗିବା ପାଇଁ ତ ଗୋଟେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଲେମ୍ବୁକୁ ମୁଁ ଏମିତି ରାଉଣ୍ଡ ସେପ୍ର କାଟିକି ଟିକେ ସୁନ୍ଦର ଲେଖାଯିବା ପାଇଁ ଜିରା ରାଇସ୍ ଉପରେ ରଖିନେଲି। ତାପରେ ନା ଫ୍ରେଣ୍ଡସ୍ ଏଇଠି ମୁଁ ସାଲାଡ଼ ବି କାଟି ନେଇଥିଲି। ତ ସାଲାଡ଼ରେ ଏଇଠି ହେଲା କି କାକୁଡ଼ି, ତା ସହିତ ଗାଜର, ତା ସହିତ ପିଆଜ। ତ ଫାଇନାଲି ଏବେ ଥାଳିଟି ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ମିନି ଥାଳିର ରେସିପି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ତ ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ତ ଲଞ୍ଚ କରିବା ପାଇଁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।